ଉଭୟ ସଂସ୍କୃତି ଓ ସ୍ୱପ୍ରକୃତିକୁ ଉତ୍ତମ ସଂସ୍କାରଯୁକ୍ତ କରାଇବାର ଲକ୍ଷ୍ୟ ନେଇ ଆଧ୍ୟାତ୍ମିକ ଓ ସାଂସ୍କୃତିକ ଅନୁଷ୍ଠାନ ପ୍ରାପ୍ତିର ଉଦ୍ଘାଟନ ଉତ୍ସବ ବାଲେଶ୍ୱର ଆତିଥ୍ୟ ଭବନରେ ଅନୁଷ୍ଠିତ ହୋଇଯାଇଛି। ଡକ୍ଟର କୁମାର ଗୋପାଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟର ପ୍ରାକ୍ତନ ନିର୍ଦ୍ଦେଶକ ଚୂଡ଼ାମଣି ସେଠ, ମୁଖ୍ୟ ବକ୍ତା ଭାବେ ପଣ୍ଡିତ ବୀରେନ୍ଦ୍ର ପଣ୍ଡା ଏବଂ ସମ୍ମାନିତ ଅତିଥି ଭାବେ ଯୋଗାଚାର୍ଯ୍ୟ କମଳାକାନ୍ତ ପାଣିଗ୍ରାହୀ ଓ ଗୁରୁକୁଳ ଆଶ୍ରମ ପିଞ୍ଛାବଣିଆର ପ୍ରଧାନ ଆଚାର୍ଯ୍ୟ ବିଜୟ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ସୁବାସିନୀ ଜେନା ଏଥିରେ ଉପସ୍ଥିତ ଥିବାବେଳେ ସଂସ୍ଥାପିକା ଗୀତାଞ୍ଜଳି ପାଣିଗ୍ରାହୀ ଓ ସଂସ୍ଥାପକ ସୁରେଶ ଚନ୍ଦ୍ର ପାଣିଗ୍ରାହୀ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଇଞ୍ଜିନିୟର ହୃଷିକେଶ ସାହୁ, କବି ପ୍ରଶାନ୍ତ ଦାସ ଓ ମମତା ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନର ସଦସ୍ୟ ବ୍ରହ୍ମାନନ୍ଦ ରଥ, ସନ୍ତୋଷ ନାୟକ, ଅବନ୍ତୀ ଗୁହା, ସତ୍ୟଭାମା ମୁଦୁଲି ପ୍ରମୁଖ ଏଥିରେ ସହଯୋଗ କରିଥିଲେ। ପ୍ରାପ୍ତିର ସଦସ୍ୟ କାଳୀପଦ ପଣ୍ଡା ପ୍ରାକ୍ କଥନ ରଖିଥିବା ବେଳେ ବ୍ରାହ୍ମ ସମାଜର ସମ୍ପାଦକ ପରଶୁରାମାଚାର୍ଯ୍ୟ ବେଦପାଠ କରିଥିଲେ। ଶେଷରେ ସର୍ବେଶ୍ୱର ଜେନା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।